87ତମ ଉତ୍କଳ ଦିବସ ରାଜ୍ୟର ବିଭିନ୍ନ ସ୍ଥାନରେ ଆଡ଼ମ୍ବର ସହକାରେ ପାଳିତ ହେଉଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକ ଅନ୍ତର୍ଗତ ପାଉଁଶକୁଲିଠାରେ ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଉତ୍କଳ ଦିବସ ସମାରୋହ ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆମେ ଓଡ଼ିଆ ଏବଂ ଓଡ଼ିଶାକୁ ନେଇ ବେଶ ଗର୍ବିତ। 1936 ମସିହା ଆଜିର ଦିନରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ଭାଷା ଭିତ୍ତିରେ ସ୍ୱତନ୍ତ୍ର ରାଜ୍ୟ ହେବାରେ ଓଡ଼ିଶା ପ୍ରଥମ। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ଗାଁଠାରୁ ସହର। କରୋନା କଟକଣା ପାଇଁ ଉତ୍କଳ ଦିବସ ସମାରୋହ 2 ବର୍ଷ ଧରି ପାଳିତ ହୋଇନଥିଲା ବେଳେ ଚଳିତ ବର୍ଷ ସମାରୋହରେ ପାଳିତ ହେଉଛି। ଏହି ସମାରୋହରେ ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚର ସମସ୍ତ ସଦସ୍ୟ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ରମେଶ ଚନ୍ଦ୍ର ନାୟକ।
ଆଜି ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଉତ୍କଳ ଦିବସ ସମାରୋହ ପାଳନ କରାଯାଉଛି, କ'ଣ ବାର୍ତ୍ତା ରହିବ?
ଆମର ବାର୍ତ୍ତା, ଯେଉଁ ଆଜି 86 ବର୍ଷ ତଳେ ଯେଉଁ ବରପୁତ୍ରମାନେ ଏ ଉତ୍କଳକୁ ସ୍ୱାଧୀନତା ଆଣିଥିଲେ, ଯେଉଁ ସ୍ୱାଧୀନ ଉତ୍କଳ ଗଠନ ହୋଇଥିଲା ଏପ୍ରିଲ 1, 1936 ମସିହାରେ। କିନ୍ତୁ ଏ ଯେଉଁ ଓଡ଼ିଶାର ଯେଉଁ ଆମର ଓଡ଼ିଆ, ଆମେ କହୁଛୁ ଆମେ ଓଡ଼ିଆ, ଆମେ ଭାରି ବଢ଼ିଆ, ଆମ ଭାଷା ବଢ଼ିଆ, କିନ୍ତୁ ଆମେ ମାତୃଭାଷାକୁ ଆମେ ଭୁଲି ଯାଉଛୁ ଏବଂ ଇଂରାଜୀ ମାଧ୍ୟମକୁ ଆମେ ବେଶୀ ଆଦରି ନେଉଛୁ। ତେଣୁ ଆମର ଉତ୍କଳ ସମ୍ମିଳନୀ ବୈଠକ କରି ବାର୍ତ୍ତା ଦେବା କଥା ହେଉଛି ଯେ ଆମେ ଯେହେତୁ ଓଡ଼ିଆ, ତେଣୁ ଆମେ ମାତୃଭାଷା ପ୍ରତି ଆମର ସମ୍ମାନ ରହିବା ଦରକାର ଏବଂ ମାତୃଭୂମି ମାତୃଭାଷାର ମମତା ଯାହୁର୍ଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାଣି। ତେଣୁ ଉତ୍କଳ ଦିବସର ଯେଉଁ ଆମର ବାର୍ତ୍ତା ହେଉଛି, ଆମେ ଓଡ଼ିଆ, ଓଡ଼ିଆ ପାଇଁ ଆମେ ଗର୍ବ କରିବା ଏବଂ ଆମର ବିଚ୍ଛିନ୍ନାଞ୍ଚଳ ଯେଉଁ ଓଡ଼ିଆରୁ ଯେଉଁ ଆମ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ କି ଆମର ଏଠି ଝାଡ଼ଖଣ୍ଡ, ଏମାନେ ଯେଉଁ ଆମ ରାଜ୍ୟର କିଛି ଅଂଶକୁ ଜବରଦସ୍ତ ନେବା ପାଇଁ କୁଟିଆ ମାମଲା ଯେମିତି ଚାଲିଛି, କିନ୍ତୁ ଆମେ ସମସ୍ତେ ଓଡ଼ିଆମାନେ ଏକତ୍ରିତ ହେଇ ଆମ ସ୍ୱାଭିମାନ ସହିତ ଆମ ଓଡ଼ିଶାର ସ୍ୱତନ୍ତ୍ରତାକୁ ବଜାୟ ରଖିବା, ଏହି ବାର୍ତ୍ତା ଆମେ ଦେବା ପାଇଁ ଏ ଉତ୍କଳ ଦିବସ ପାଳନ କରୁଛୁ।
ଏଇଟା ଆମର ଦ୍ୱିତୀୟ ବାର୍ଷିକ ସମ୍ମିଳନୀ ଏବଂ ଆଞ୍ଚଳିକ ବରିଷ୍ଠ ଉତ୍କଳ ଦିବସ ସମାରୋହର ଏକ ସମ୍ମିଳିତ ଅନୁଷ୍ଠାନଟି ହେଇଥିଲା। ଗତ ଆମର ଏଇ ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ ପାଉଁଶକୁଲି ଏ ଗତ 2 ବର୍ଷ ହେବ ଏଠି ସୃଷ୍ଟି ହେଇଛି। ବରିଷ୍ଠ ନାଗରିକମାନଙ୍କୁ ଏକତ୍ରିତ କରି ସେମାନେ କିଭଳି ଟିକେ ଭଲରେ ରହିବେ, ତାଙ୍କର ଶାରୀରିକ ଅବସ୍ଥା, ତାଙ୍କର ଘରୋଇ ଅବସ୍ଥା, ପାରିବାରିକ ଅବସ୍ଥା, ଏସବୁ କଥା ବୁଝାଯାଉଛି। ଏବଂ ସାଧାରଣତଃ ଜଣେ ଯେତେବେଳେ ବୟସ ବଢ଼େ, ବୟସାଧିକ୍ୟ ହୁଏ, ତାର ଏକ ମାନସିକ ଚାପ ଭିତରେ ସେ ରହିଥାଏ। ତେଣୁ ସେମାନଙ୍କୁ ସେ ମାନସିକ ଚାପରୁ ମୁକ୍ତ କରି ପରସ୍ପର ଭିତରେ ଭାବର ବିନିମୟ କରିବା ବା ସମାଜରେ କିଛି ସେବାମୂଳକ କାର୍ଯ୍ୟ କରିବା, ଏହିସବୁରେ ଉଦ୍ବୁଦ୍ଧ କରିବା ପାଇଁ ଆମେ ବରିଷ୍ଠ ନାଗରିକଙ୍କୁ ଏ ଅଞ୍ଚଳରେ ପାଞ୍ଚଟି ପଞ୍ଚାୟତର ବରିଷ୍ଠ ନାଗରିକମାନଙ୍କୁ ଏକତ୍ରିତ କରିଛୁ ଏବଂ ପ୍ରତିବର୍ଷ ଏପ୍ରିଲ ମାସ 1 ତାରିଖରେ ଆମେ ଉତ୍କଳ ସମ୍ମିଳନୀ ଏଠି ଉତ୍କଳ ଦିବସ ଏଠି ପାଳନ କରୁ। ଏବଂ ଏ ଉତ୍କଳ ଦିବସରେ ଆମ ଅଞ୍ଚଳରେ ଥିବା ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା କରାଇବା, ବିଭିନ୍ନ ବିଷୟରେ ପରୀକ୍ଷା କରିବା, ସେମାନଙ୍କ ସମ୍ପର୍କରେ ଜଣାଇବା, ଓଡ଼ିଶାର ଇତିହାସ, ଓଡ଼ିଶା ଓଡ଼ିଆମାନଙ୍କର ସ୍ୱାଭିମାନ, ଓଡ଼ିଆ ଭାଷା, ଏହାର ବିକାଶ କରିବା ପାଇଁ ଛାତ୍ର ଛାତ୍ରୀମାନଙ୍କ ଭିତରେ ତାଙ୍କୁ ସବୁ ପ୍ରେରଣା ଦେବା, ଏହା ହେଉଛି ଏହାର କାମ। ଏହା ବ୍ୟତୀତ ଆମର ଏ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ମଧ୍ୟ ଆମର ଏ ଯେଉଁ ଆଞ୍ଚଳିକ ପରିଷଦ ଇଏ ମଧ୍ୟ କାର୍ଯ୍ୟ କରୁଛି। ଆମର ଚଳିତ ବର୍ଷ ଗୋଟେ ଲକ୍ଷ୍ୟ ରହିଛି, ଆମର 5 6ଟି ପଞ୍ଚାୟତରୁ ଆମେ ସବୁ ଲୋକମାନଙ୍କୁ ଡାକି ଏଠି ଗୋଟେ ବିରାଟ ସ୍ୱାସ୍ଥ୍ୟ ଶିବିର କରିବାର ମଧ୍ୟ ଯୋଜନା କରୁଛୁ। ଏ କରୋନା ଯୋଗୁଁ ହେଇପାରିନଥିଲା, ଆମ ସ୍ୱାସ୍ଥ୍ୟ ଶିବିର ମଧ୍ୟ କରିବୁ। ତେଣୁ ଆମର ଆଞ୍ଚଳିକ ବରିଷ୍ଠ ନାଗରିକ ମଞ୍ଚ, ଏଥିରେ 60 ଜଣ ସଦସ୍ୟ ଅଛନ୍ତି ଏବଂ ଏମାନେ ସମସ୍ତେ ବରିଷ୍ଠ ହେଇଥିଲେ ମଧ୍ୟ ଏମାନଙ୍କର ଗୋଟେ ସାମାଜିକ ପ୍ରତିବଦ୍ଧତା ଅଛି। ଏବଂ ଏ ସାମାଜିକ ପ୍ରତିବଦ୍ଧତା ପାଇଁ ବର୍ତ୍ତମାନର ସମାଜ ଯେଭଳି ଭାବରେ ଭ୍ରଷ୍ଟାଚାର ଏବଂ ଦୁର୍ନୀତିଗ୍ରସ୍ତ ହୋଇଛି, ସେ ଦୁର୍ନୀତିଗ୍ରସ୍ତ ଏବଂ ଭ୍ରଷ୍ଟାଚାର ସମାଜକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ନ୍ୟାୟ ନୀତି, ପରସ୍ପର ଭିତରେ ସଦ୍ଭାବନା, ସୁବିଚାର, ଭ୍ରାତୃଭାବ ଏହିସବୁ ସୃଷ୍ଟି କରିବା ପାଇଁ ଆମର ଉଦ୍ଦେଶ୍ୟ। ଏବଂ ପ୍ରତି 3 ମାସରେ ଥରେ ଆମର ବୈଠକ ହୁଏ ଏବଂ ପ୍ରତିବର୍ଷ ବାର୍ଷିକ ସମ୍ମିଳନୀ ଏଇ ଏପ୍ରିଲ 1 ତାରିଖରେ ଉତ୍କଳ ଦିବସ ସହିତ ମିଶେଇକି କରାଯାଇଥାଏ।
ଆମେ ଆଜି ଉତ୍କଳ ଦିବସରେ ସମାଜକୁ, ଓଡ଼ିଶାକୁ ଏହି ବାର୍ତ୍ତା ଦେବାକୁ ଚାହୁଁଛୁ, ଓଡ଼ିଆ ମାଟି, ଓଡ଼ିଆ ଭାଷା, ଓଡ଼ିଆ ସ୍ୱାଭିମାନକୁ ରକ୍ଷା କରିବା ପାଇଁ ଆଜି ଆମର ଓଡ଼ିଶାର ପାଖ ଦେଶ ହେଉଛି ବେଙ୍ଗଲ, ପଶ୍ଚିମବଙ୍ଗ। ଆସ୍ତେ ଆସ୍ତେ ଆମ ବାଲେଶ୍ୱର ଜିଲ୍ଲାରେ ବି ଅଧିକାଂଶ ଲୋକ ବଙ୍ଗଳା କହୁଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ଆମ ଦେଶର ଭାଷା ସଂସ୍କୃତି ବଞ୍ଚି ରହୁ ଏବଂ ଆମର ଯେଉଁ ବୟସ୍କ ନାଗରିକମାନେ ଅଛନ୍ତି, ଏମାନେ ପ୍ରାୟ ଅଧିକାଂଶ ଶିକ୍ଷକ ଲୋକ, ଏମାନେ ପ୍ରାୟ ଶିକ୍ଷକତା କରୁଛନ୍ତି ଏବଂ ସମସ୍ତଙ୍କ ଭବିଷ୍ୟତ ପିଢ଼ି ଛାତ୍ରମାନଙ୍କୁ ସେମାନଙ୍କ ଜୀବନଶୈଳୀ ଗଠନ କରୁଛନ୍ତି। ତେଣୁ ଏହାଙ୍କ ମାଧ୍ୟମରେ ଆମେ, ଆପଣମାନଙ୍କ ମାଧ୍ୟମରେ ଆମେ ଓଡ଼ିଶାକୁ ଏଇ ଇଏ ଦେବାକୁ ଚାହୁଁଛୁ, ବାର୍ତ୍ତା ଦେବାକୁ ଚାହୁଁଛୁ।
ଓଡ଼ିଆ ଭାଷା ବଞ୍ଚି ରହୁ, ଓଡ଼ିଶାର ସ୍ୱାଭିମାନ ରହୁ।
ସେହିପରି ବସ୍ତାଠାରେ ଜିଲ୍ଲା ସମାଜସେବୀଙ୍କ ପକ୍ଷରୁ ସାମ୍ବାଦିକ ସୁଶୀଲ କୁମାର ଭକ୍ତାଙ୍କ ଆବାହକତ୍ୱରେ ୮୭ତମ ଉତ୍କଳ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଅବସରପ୍ରାପ୍ତ ଅତିରିକ୍ତ ଏସ୍ପି ଅସିତ ମହାନ୍ତି, ସମ୍ମାନିତ ଅତିଥି ସର୍ବେଶ୍ୱର ଦାସ, ସମାଜସେବୀ ଉଷାରାଣୀ ସାହୁ, ସୁକାନ୍ତି ଭକ୍ତା, ଶ୍ରଦ୍ଧା ଟ୍ରଷ୍ଟର ପ୍ରତିଷ୍ଠାତା ଡକ୍ଟର ରଜନୀ ପଣ୍ଡା, ବିଶିଷ୍ଟ ଚିତ୍ରକର କେଶୁ ଦାସ ଓ ଗୀତିକାର ସସ୍ମିତା ଦାସ ପ୍ରମୁଖ ଉପସ୍ଥିତ ହୋଇ ଉତ୍କଳ ଦିବସର ତାତ୍ପର୍ଯ୍ୟ ଓ ସ୍ୱତନ୍ତ୍ର ପ୍ରଦେଶ ଗଠନରେ ଓଡ଼ିଶାର ମହାମନୀଷୀମାନଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଶିଳ୍ପୀ କେଶୁ ଦାସଙ୍କ ସମେତ ସମାଜ ପାଇଁ ସମର୍ପିତ କେତେଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, JCL TV.